Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ର ବହିକୁ ତୁମେ ଦେଖିପାରୁଛ ଏବଂ ଏହି କାର୍ଯ୍ୟ ପୁସ୍ତିକା ବିଦ୍ୟାଳୟ ସ୍ତରରେ ତୁମେ ଗୋଟିଏ ପରେ ଗୋଟିଏ କରିଚାଲିଛ ଏବଂ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରତ୍ୟେକ ପାଠକୁ ଆମେ ଆଲୋଚନା କରୁଛନ୍ତି। ଏବଂ ଆଜି ଆମେ ଆଲୋଚନା କରିବା ଯେ ପାଠ 18 ତାର ଆକଳନ ଫର୍ଦ୍ଦ ଏବଂ ତା ପୂର୍ବରୁ କାର୍ଯ୍ୟଫର୍ଦ୍ଦ ଆମେ ଆଲୋଚନା କରିସାରିଛନ୍ତି। ତାହେଲେ ଠିକ୍ ଅଛି, ଆଲୋଚନା କରିବା ତାର ଆକଳନ ଫର୍ଦ୍ଦ କ'ଣ ଅଛି। ଦେଖ ପିଲାମାନେ, ଇଏ ହେଉଛି ପାଠ 18 ପରିମାଣ ଜାଣିବା ଏବଂ ତାର ଆକଳନ ଫର୍ଦ୍ଦ କ'ଣ ଅଛି ଦେଖିନିଅ। ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। କ, 4 ମିଟର କେତେ ସେଣ୍ଟିମିଟର? ତୁମେ ପିଲାମାନେ ଜାଣିଛ ଯେ 1 ମିଟର କେତେ ସେଣ୍ଟିମିଟର କହିଲ? ଯେ 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ 4 ମିଟର କେତେ ହେବ? 4 ମିଟର ହେବ 400 ସେଣ୍ଟିମିଟର ବା ଆମେ ତାକୁ ଲେଖିବା ସେମି। 5 କିଲୋମିଟର କେତେ ମିଟର? 1 କିଲୋମିଟର କେତେ ମିଟର ଆଗ ଜାଣିବା ଯେ 1 କିଲୋମିଟର ହେଉଛି 1000 ମିଟର। ତାହେଲେ 5 କିଲୋମିଟର କେତେ ହେବ? ଯେ 5000 ମିଟର, 5000 ମିଟର। ଗ, 6 କିଲୋମିଟର 300 ମିଟର ଯେ କେତେ ମିଟର? ତାପରେ 8 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତାହେଲେ 8 କିଲୋଗ୍ରାମ ହେଉଛି 1000 ଗୁଣନ 8, ତା ଅର୍ଥ କେତେ ହେବ? 8000 ଗ୍ରାମ। 3 କିଲୋଗ୍ରାମ 260 ଗ୍ରାମ ହେଲା କେତେ ଗ୍ରାମ? ଦେଖ ପିଲାମାନେ, 3 କିଲୋଗ୍ରାମ ହେଲା 3000 ଗ୍ରାମ, ଇଏ ହେଲା 260 ପୁଣି ଅଛି। ଦେଖ ଏଠି ପିଲାମାନେ, ଗର ଉତ୍ତର ଏଠି ଆମର ଭୁଲ ହେଇଯାଇଛି। ଏଠି ଆମର ମିଟର ଏଠି ଅଛି, କେତେ ମିଟର? ତେଣୁ ୟାକୁ ଆମେ 6.3 କିଲୋମିଟର ଇଏ ମୁଁ କରିଦେଇଛି। ତେଣୁ ୟାକୁ ଯଦି ମିଟର କରିବା କେତେ? 6 କିଲୋମିଟର ହେଲା ଆମର 6000 ମିଟର, ଇଏ ହେଲା 300, ତେଣୁ ଇଏ ଉତ୍ତର ହେବ 6300 ମିଟର। ଠିକ୍ ଅଛି ପିଲାମାନେ, ମୁଁ ଆଗକୁ କୋଶ୍ଚିନ୍କୁ ଦେଖିପାରିଲିନି, ମୁଁ ଭାବିଲି ଏଇଟା କିଲୋମିଟର ବୋଲି, ତେଣୁ ଏଟାକୁ ତୁମେ 6300 ମିଟର ଲେଖିନେବ। ନେକ୍ସଟ 3 କିଲୋଗ୍ରାମ 260 ଗ୍ରାମ କେତେ ଗ୍ରାମ? ଦେଖ, 3 କିଲୋଗ୍ରାମ, 1 କିଲୋଗ୍ରାମ ହେଲା 1000 ଗ୍ରାମ, 3 କିଲୋଗ୍ରାମ ହେଲା 3000 ଗ୍ରାମ, ଇଏ ପୁଣି ଅଛି 260 ଗ୍ରାମ, ତା ଅର୍ଥ କେତେ ହେବ? ଯେ 3260 ଗ୍ରାମ। ନେକ୍ସଟ ଚ, 5035 ଗ୍ରାମ ସମାନ କେତେ କିଲୋଗ୍ରାମ? 1 କିଲୋଗ୍ରାମ 1000 ଗ୍ରାମ ଆମେ ଜାଣିଛେ, 1000 ହେଉଛି 1ରେ 3ଟି ଶୂନ ଅଛି। ତେଣୁ ଏଠି ଯେଉଁ ଗ୍ରାମ ଅଛି ୟାର ଡାହାଣକୁ ଆମେ 1 2 3 ତାପରେ ଆମେ ଦଶମିକ ଦେଇଦେବା ଏବଂ ସେଇଟା କ'ଣ ହେଇଯିବ ନା କିଲୋଗ୍ରାମ ହେଇଯିବ। ତା ଅର୍ଥ 5.035 ଇଏ ହେଲା କିଲୋଗ୍ରାମ। ଠିକ୍ ଅଛି, ଶେଷ ତିନୋଟି ଯେଉଁ ଅଙ୍କ ଅଛି ସିଏ ହେଲା ଆମର ଗ୍ରାମ ଏବଂ ଆଗଟା ହେଉଛି କିଲୋଗ୍ରାମ। ତେଣୁ ଯଦି ଆମେ ଗ୍ରାମକୁ ଆମେ କିଲୋଗ୍ରାମ ଲେଖିବା ତାହେଲେ ଆମେ ଦଶମିକ ବ୍ୟବହାର କରିବାକୁ ପଡ଼ିବ। ତେଣୁ 5.035 କିଲୋଗ୍ରାମ। 6, 6000 ଗ୍ରାମ ସମାନ କେତେ କିଲୋଗ୍ରାମ? ଆମେ ଜାଣିଛେ ଯେ 1000 ଗ୍ରାମରେ ହେଉଛି 1 କିଲୋଗ୍ରାମ, ତାହେଲେ 6000 ଗ୍ରାମ କହିଲେ କେତେ ହେବ ନା 6 କିଲୋଗ୍ରାମ। ତେଣୁ ଆମେ ଲେଖିବା 6 କିଲୋଗ୍ରାମ। ନେକ୍ସଟ, 12 ଲିଟର ସମାନ କେତେ ମିଲିଲିଟର? 1 ଲିଟର ହେଉଛି 1000 ମିଲିଲିଟର, ତାହେଲେ 12 ଲିଟର ସମାନ ହେଲା କେତେ? 12,000 ମିଲିଲିଟର, 12,000 ମିଲିଲିଟର। ଝ, 2230 ମିଲିଲିଟର କେତେ ଲିଟର? ଦେଖ, ଆମର ଶେଷ ତିନୋଟି ଯେଉଁଟା ଅଛି ସିଏ ହେଲା ମିଲିଲିଟର ଏବଂ ଆଗଟା ହେଉଛି ଆମର ଲିଟର। ତାହେଲେ ଆକୁ ଯେତେବେଳେ ଲିଟର ଆମେ ପ୍ରକାଶ କରିବା ତାହେଲେ ଲେଖିବା କ'ଣ? 2.230 ଲିଟର। ଏଠି ଶୂନଟାକୁ ଆମେ ନ ଲେଖିଲେ ମଧ୍ୟ ଚଳିବ। ନିଅ, 25 ଲିଟର 500 ମିଲିଲିଟର କେତେ ମିଲିଲିଟର? ତେଣୁ 1 ଲିଟର ହେଲା 1000 ମିଲିଲିଟର, ତାହେଲେ 25 ଲିଟର ହେଲା 25,000 ଏବଂ ଇଏ ହେଲା 500 ପୁଣି ମିଶିବ, ତାହେଲେ କେତେ ହେବ? ଯେ 25,500 ମିଲିଲିଟର, ମିଲିଲିଟର। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ଯୋଗ କର। କୋର ଅଛି 21 କିଲୋମିଟର 250 ମିଟର ମିଶାଣ 7 କିଲୋମିଟର 350 ମିଟର। ତେଣୁ ଆମେ କ'ଣ କରିବା? ୟାକୁ ଯୋଗ କରିବା। କେମିତି ଯୋଗ କରିବା ଦେଖ, ଇଏ ହେଲା 21, ଇଏ ହେଲା କିଲୋମିଟର 250 ମିଟର, ଇଏ ହେଲା 7 କିଲୋମିଟର 350 ମିଟର। ୟାକୁ ଯଦି ଆମେ ଯୋଗ କରିବା, 0 5 5 10, 0 ଖେଳିଲା 1, 3 2 5 1 6, ଇଏ ହେଲା 1 7 8, ଇଏ ହେଲା 2, 28.600। ତା ଅର୍ଥ ହେଲା 28 କିଲୋମିଟର ଏବଂ 600 ମିଟର। ତେଣୁ ଆମେ ଲେଖିବା 28 କିମି କିଲୋମିଟର ଏବଂ ଆଉ ହେଉଛି କେତେ ନାହିଁ 600 ମିଟର। 5500 ମିଟର ମିଶାଣ 4200 ମିଟର ସମାନ କେତେ? ତେଣୁ ଆକୁ ଆମେ ସିଧାସଳଖ ଯୋଗ କରିଦେଇପାରିବା। 0 0, ଇଏ ହେଲା 5 2 7, 5 4 9, ତ 9700 ମିଟର। ସିଧାସଳଖ ଆମେ ଯୋଗ କରିବା। ତାପରେ 4 କିଲୋଗ୍ରାମ 500 ଗ୍ରାମ, 5 କିଲୋଗ୍ରାମ 200 ଗ୍ରାମ। ତେଣୁ ଗ୍ରାମକୁ ଗ୍ରାମରେ ଯୋଗ କରିବା, କିଲୋଗ୍ରାମକୁ କିଲୋଗ୍ରାମରେ ଯୋଗ କରିବା। ଇଏ କିଲୋଗ୍ରାମକୁ ଯୋଗ କଲେ କେତେ ହେବ? 4 5 ହେଲା ଇଏ 9 କିଲୋଗ୍ରାମ, ଇଏ 500 ଗ୍ରାମ, ଇଏ 200 ଗ୍ରାମ ହେଲା 700 ଗ୍ରାମ। ତେଣୁ 9 କିଲୋଗ୍ରାମ 700 ଗ୍ରାମ। ଘ, 7400 ଗ୍ରାମ ମିଶାଣ 5600 ଗ୍ରାମ, ୟାକୁ ଆମେ ମିଶାଇଲେ କେତେ ଗ୍ରାମ ହେବ? ମିଶାଇଦେବା 0 0, ତାପରେ 6 4 10, 0 ହେଲା ପୁଣି 1, 7 5 12, 1 13, ତେଣୁ ହେଲା 13,000 ଗ୍ରାମ। ଏଠି ଆମର ଗ୍ରାମରେ ଯେହେତୁ ଆମର ଅଛି, ତେଣୁ ଏଠି ମଧ୍ୟ ଉତ୍ତର ଆମେ ଗ୍ରାମରେ ଲେଖିବା। 6 କିଲୋଲିଟର 400 ଲିଟର ମିଶାଣ 6 କିଲୋଲିଟର, ତାହେଲେ 6 6 କେତେ ହେଲା ଯେ 12 କିଲୋଲିଟର ଏବଂ 400 ଲିଟର ହେଇଗଲା। 5000 ଲିଟର, ଇଏ 4300 ଲିଟର, ଏହାକୁ ମଧ୍ୟ ସିଧାସଳଖ ଆମେ ମିଶାଇ ଦେଇପାରିବା ଯେ 9300 ଲିଟର। ଠିକ୍ ଅଛି, ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟି ସରିଗଲା। ନେକ୍ସଟ ଯିବା ନମ୍ବର 3। ନିମ୍ନ ପ୍ରଶ୍ନଗୁଡ଼ିକୁ ସମାଧାନ କର। ଶୁଭମ 10 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 5 କିଲୋମିଟର ସାଇକେଲରେ ଗଲା, ତେବେ ଶୁଭମ ମୋଟ କେତେ ରାସ୍ତା ଗଲା? ଦେଖ ପିଲାମାନେ, ଏଠି ଗଣିତ କରିବାକୁ ଦିଆଯାଏନି, କେବଳ ଆମେ ଉତ୍ତର କରିବା ସିଧାସଳଖ, ଯୋଗ ବା ବିୟୋଗ ବା କ'ଣ ହେଉଛି ଯେ ଶୁଭମ 10 କିଲୋଗ୍ରାମ 10 କିଲୋମିଟର ରାସ୍ତା ବସ୍ରେ ଗଲା, ତେଣୁ ଇଏ ଗଲା କେତେ ନାହିଁ 10 କିଲୋମିଟର ହେଲା। 5 କିଲୋମିଟର ସାଇକେଲରେ ପୁଣି ଗଲା, ତେଣୁ 5 କିଲୋମିଟର ଗଲା ସାଇକେଲରେ। ତାହେଲେ ମୋଟ କେତେ ରାସ୍ତା କହିଲେ ଆମେ କ'ଣ କରିବା ନା ଯୋଗ କରିଦେବା। ମୋଟ ହେଲା କେତେ? 15 କିଲୋମିଟର। ତେବେ ଶୁଭମ ମୋଟ 15 କିଲୋମିଟର ରାସ୍ତା ଗଲା। ନେକ୍ସଟ ଖ, 50 କିଲୋଗ୍ରାମ ଚାଉଳ ଥିବା ଏକ ବସ୍ତାରୁ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ 10 କିଲୋଗ୍ରାମ 750 ଗ୍ରାମ ଚାଉଳ ଦିଆଗଲା, ତେବେ ବସ୍ତାରେ ଆଉ କେତେ ଚାଉଳ ରହିଲା? ତାହେଲେ ପିଲାମାନେ ଦେଖ, ଇଏ 50 କିଲୋଗ୍ରାମ ଆମ ଚାଉଳ ଥିଲା ଏବଂ ଗ୍ରାମରେ ଆମେ 0 0 0 ଲେଖିଦେବା। ତାପରେ ଇଏ ଅଛି 10 କିଲୋଗ୍ରାମ 750 ଗ୍ରାମ ଇଏ ଥିଲା, ତେଣୁ ୟାକୁ ଆମେ ଯଦି ବିୟୋଗ କରିଦେବା ତାହେଲେ କେତେ ହେବ? ଇଏ 0, 10ରୁ 5 ଗଲେ 5, ଯେମିତି ବିୟୋଗ କରାଯାଏ ସେମିତି ବିୟୋଗ କରିବ। ଏଠି 9ରୁ 7 ଗଲେ ହେଲା 2, ଏଠି ଅଛି ଆମର 9, ଏଟା ହେଉଛି 4ରୁ 1 ଗଲେ ହେଲା 3, ଆଉ ହେଲା କେତେ? 39 କିଲୋଗ୍ରାମ 250 ଗ୍ରାମ। ତେଣୁ ଆମେ ଲେଖିପାରିବା ଯେ 39 କିଲୋଗ୍ରାମ 250 ଗ୍ରାମ ଆଉ ବସ୍ତାରେ ଚାଉଳ ରହିଲା। ନେକ୍ସଟ ଗ, ଗୋଟିଏ କିରୋସିନ ଡବାରେ 7 ଲିଟର ତେଲ ଥିଲା, ସେଥିରୁ 5 ଲିଟର 300 ମିଲିଲିଟର ତେଲ କଢ଼ାଗଲା, ତେବେ ଡବାରେ ଆଉ କେତେ ତେଲ ରହିଲା? ତେଣୁ ଇଏ ମଧ୍ୟ ହେଉଛି ଆମର ବିୟୋଗ ଆମେ କରିବା 7 ଲିଟର 000 ମିଲିଲିଟର, ଏମିତି ବି ଆମେ ଲେଖିଦେଇନା ମଧ୍ୟ କରିଦେଇପାରିବା। ଇଏ ହେଲା 5 ଲିଟର 300 ମିଲିଲିଟର, 300 ମିଲିଲିଟର। ତେଣୁ ୟାକୁ ଆମେ ବିୟୋଗ କରିଦେବା। ଦେଖ, ଇଏ ହେଲା 0 0, ଇଏ ଆସିଲା ଆମର 10ରୁ 3 ଗଲେ 7, ଏତିକି ହେଲା ମିଲିଲିଟର, ଏବଂ ଏଠି ଅଛି ଆମର 6, 6ରୁ 5 ଗଲେ 1। ତାହେଲେ ପିଲାମାନେ, ଇଏ ଥିଲା ତୁମର ପାଠ 11, ପରିମାଣ ଜାଣିବା, ତାର ଆକଳନ ଫର୍ଦ୍ଦ। ତେଣୁ ଆକଳନ ଫର୍ଦ୍ଦର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ତୁମେ ସଠିକ୍ ଭାବରେ ବର୍ତ୍ତମାନ ଜାଣିପାରିଲ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତୁମର ଏଇ ଗଣିତ କାର୍ଯ୍ୟ ପୁସ୍ତିକା ସରିଲା ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ଯେଉଁ ପାଠ ମୁଁ ଅପଲୋଡ଼ କରିବି, ପ୍ରଥମେ ତୁମେ ହିଁ ସେ ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିନେବା। ଧନ୍ୟବାଦ, ବାଏ ବାଏ।
Yeah.